ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମଲ୍ଲିକାଙ୍କ ହାତ ମୋଡ଼ି ଜଲିପିର ତଳେ ପକାଇଲେ ଆଦ୍ୟା ଆଉ ମାଇଲେ ବହୁତ ଜୋର ଥାପଡ଼। କହିଲେ, କେବେ ବି ହେଲେ ତୁମେ ଦୁଇ ଜଣ ଏକାଠି ଏମିତି କିଛି କରିବନି, ନହେଲେ ମୋ ଔକାତ ଦେଖିବ ତୁମେ କ'ଣ ବୋଲି। ଯେତେବେଳେ ମଲ୍ଲିକାଙ୍କ ରୁମ୍କୁ ଆଦ୍ୟା ଆଉ ଝିଲମିଲି ଆସିଛନ୍ତି ସତ କଥା ଜାଣିବାକୁ, ସେହି ସମୟରେ କହୁଛନ୍ତି ଆଦ୍ୟା ଆଉ ଅନିକୁ, ତୁ କ୍ଷତି ପହଞ୍ଚାଇବାକୁ ଚାହୁଁଥିଲୁ ନା? ତାପରେ ମଲ୍ଲିକା କହୁଛନ୍ତି, ତୁ ଅନି ପାଇଁ ଏତେ ଚିନ୍ତା କରନା, ବହୁତ ଜଲ୍ଦି ତୁ ତୋ ଔକାତ ହରେଇବାକୁ ଯାଉଛୁ ଆଉ ତୋ ସ୍ତ୍ରୀ କି ତୁ ଯେଉଁ ସ୍ତ୍ରୀ ଅଧିକାରରେ ରହିଛୁ ଅଂଶକୁ ଡିଭୋର୍ସ ଦେବାକୁ ଯାଉଛୁ, ଆଉ ଅନି ଚିନ୍ତା କରନା, ଜଲ୍ଦି ବି ତାକୁ ବାହାରର ରାସ୍ତା ଦେଖେଇଦେଲୁ। ଯେତେବେଳେ ମଲ୍ଲିକା ଆଦ୍ୟାକୁ ଘରୁ ବାହାରିବା ପାଇଁ ଧକ୍କା ମାରୁଛନ୍ତି, ସେଇ ସମୟରେ ସେ ହାତକୁ ମୋଡ଼ିକି ତାଙ୍କୁ ପେଲି ଦେଉଛନ୍ତି। ସେଇ ହାତ ମୋଡ଼ା ପେଲାରେ ମଲ୍ଲିକା ସହ ସେ ବି ପଡ଼ିଯାଉଛନ୍ତି। ଆଉ ସେଇ ସମୟରେ ବହୁତ ଜୋର ଆଶ୍ଚର୍ଯ୍ୟ ହୋଇକି ଅନେଇଛନ୍ତି ମଲ୍ଲିକା। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଅନିର ସୁରକ୍ଷା କରିପାରିବେ କି ଆଦ୍ୟା? ଯାହାକି ମେଘା କହିସାରିଛନ୍ତି ଅଂଶ ଆଉ ଆଦ୍ୟା ଦୁଇ ଜଣ ଯାକ ଡିଭୋର୍ସ ଦେବେ। ଆଉ ଅନି ଯେତେବେଳେ ସତ କଥା କହିସାରିଛନ୍ତି ପ୍ରକୃତ ଯେ ମୋତେ ଛାତ ଉପରୁ କିଏ ଧକ୍କା ଦେଲା ଭଳି ଲାଗିଲା, ଆଉ ପୂର୍ବ କଥା ମନେ ପକେଇଛନ୍ତି ଆଦ୍ୟା, କେମିତି ଆଖିରେ କଇଁଚି ଗେଞ୍ଜୁଥିଲେ ଆଉ ତାପରେ ମାରିବାକୁ ଛାତ ଉପରୁ ସିଡ଼ି ଉପରୁ ଚେଷ୍ଟା କରୁଥିଲେ, କାରଣ ଝିଲମିଲି ଏକଥା କହିସାରିଛନ୍ତି। ଏବେ ସତକୁ ପ୍ରମାଣ କରିବେ କେମିତି ଆଦ୍ୟା ଆଉ ପରିବାର ସାମ୍ନାରେ? ଆଉ ଯେଉଁ କହିଛନ୍ତି ଅନିକି ନିଜର କରିନେଇଛନ୍ତି, ଆଉ ନିଜ ପୁଅର ମାଆର ସ୍ନେହ କେବେ ବି ହେଲେ ଅଟକି ପାରେ ନାହିଁ। ଆଉ ସେ ବି ମାଆର ସ୍ନେହ ଅଟକେଇ ନ ଅଟକେଇକି ନିଜ ପୁଅ ଭଳି ଅନିକୁ ସେ ଦେଖୁଛନ୍ତି ଆଉ ଅନି ବି ତାଙ୍କ ମାଆ ଭଳି ଦେଖୁଛନ୍ତି। ଏସବୁ ସତ ଯେତେବେଳେ ସାମ୍ନାକୁ ଆସିବ, ସତରେ କ'ଣ ପରିବାର ଲୋକ ଶୁଣିକି ଅନିକୁ ଆଉ ଆଦ୍ୟାକୁ ଆନ୍ୟାକୁ ଆକ୍ସେପ୍ଟ କରିପାରିବେ? ଏପଟରେ ଯେତେବେଳେ ଆଦ୍ୟା ସବୁ ସତ ଜାଣିବାକୁ ଚେଷ୍ଟା କରି ମଲ୍ଲିକାଙ୍କ ରୁମ୍କୁ ଆସିଛନ୍ତି, ସେଇ ସମୟରେ ଚିୟର୍ସ କରି ଜୁସ୍କୁ ପିଉଛନ୍ତି ଆଉ କହୁଛନ୍ତି, ସେ ଅନାଥ ଅନିକି ମୁଁ ମାଛି ପୋକରୁ ଯେମିତି ମାଛି ବାହାର କରାଯାଏ କ୍ଷୀରରୁ, ମୁଁ ସେମିତି ତାକୁ ମାଛି ବାହାର କଲା ଭଳି ଫୋପାଡ଼ି ଦେବି, ଆଉ ସେ ଆଦ୍ୟା କିଛି ବି କରିବନି। ଆଦ୍ୟା ଏଥର ଘରୁ ଯଥାଶୀଘ୍ର ଚାଲିଯିବ ଆଉ ମୁଁ ସେ ଅନିକି ଜମା ବି ହେଲେ ଛାଡ଼ିବିନି। ଏ କଥାକୁ ଶୁଣି ନେଇଛନ୍ତି ଆଦ୍ୟା। ଆଉ ଶୁଣିଲା ପରେ କହୁଛନ୍ତି ଯେ ତାହେଲେ ତୋର ଏତେ ସାହସ, ତୁ ହେଉଛି ଏଭଳି କାମ କରୁଛୁ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଆଦ୍ୟା ମଲ୍ଲିକାଙ୍କ ସତ ସାମ୍ନାକୁ ଆଣିପାରିବେ ପରିବାର ସାମ୍ନାକୁ ଆଉ ଅନିକୁ ନିଜେ ରକ୍ଷା କରିପାରିବେ? ଯେଉଁ ପରିଚିତ ପାଇଁ ସେ ଏତେ ବ୍ୟସ୍ତ ଅଛନ୍ତି ଅନିର ସତରେ କ'ଣ ଜାଣିଲା ପରେ ଅନି ହିଁ ତାଙ୍କ ନିଜ ପୁଅ ଆଉ ଅଂଶ ହିଁ ତାଙ୍କ ବାପା, ଏ କଥାର କ'ଣ ସେ କରିବେ ନିଷ୍ପତ୍ତି? ଆଉ କ'ଣ ଅନିକୁ ଆପଣେଇ ନେଇ ପରିବାର ସାମ୍ନାକୁ ସତ ଆଣିପାରିବେ ମଲ୍ଲିକା ବିରୁଦ୍ଧରେ?